ବୋହୂ, ମୋ କଥା ଟିକେ ଶୁଣ।
କିଛି ଶୁଣିବି? ମୁଁ କହୁଛି ମାନେ ଆଜି ଏ ଘରକୁ ମାଂସ ଆସିବ।
ଏ ବୋହୂ, ଆରେ ଆଜି ମାଣବସା ଗୁରୁବାର, ଆଜି ଭଳି ଦିନରେ ତମେ ଘରକୁ ଆଇଁଷ ଆଣିବା ପାଇଁ ଜିଦ୍ ଧରୁଛ?
Shut up! ସେ ମାଣବସା ଗୁରୁବାର ମୁଁ କିଛି ମାନିବିନି। ମୁଁ କହୁଛି ମାନେ ଆଜି ଏ ଘରକୁ ମାଂସ ଆସିବ। It is my order.
ବୋହୂ, ଆରେ ଆଜି ଭଳି ଦିନରେ ତମେ ମଦ ପିଇଛ? ଆରେ ମୁଁ ଶ୍ୱଶୁର, ତମେ ବୋହୂ। ଓଡ଼ିଆ ଘରର ପରମ୍ପରାକୁ ଭୁଲି ଯାଇ ଆଜି ଭଳି ଦିନରେ ତମେ ମଦ ପିଇ ଶ୍ୱଶୁର ଆଗରେ, ଛି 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 ଛି।
ହଁ ବେଲେ, କଣ ହେଇଗଲା ଏଇଠୁ? କଣ ହେଇଗଲା? କଣ ମହାଭାରତ ଅଶୁଦ୍ଧ ହେଇଗଲା?
ଏ ବୋହୂ, ଟିକେ ପାଟି ବନ୍ଦ କର। ଆରେ ଏକରେ ତ ମଦ ପିଇଛ, ପୁଣି ଏତେ ଜୋରେ ପାଟି କରୁଛ, ସାହି ପଡ଼ିଶା ଶୁଣିଲେ କଣ ଭାବିବେ କହିଲ?
ଆଉ କଣ ପାଟି ଚୁପ୍ କରିବେ? କିଛି ମାନିବିନି ମୁଁ, କିଛି ମାନିବିନି। ତମେ ତ ଅନେକ ଥର କହିଛ ମୁଁ ହଉଛି ଏ ଘର ଲକ୍ଷ୍ମୀ। ମୁଁ ଏ ଘରେ ଥାଉ ଥାଉ ଆଉ ଗୋଟେ ଲକ୍ଷ୍ମୀ ଆସିବା କଣ ଦରକାର?
ଏ ବୋହୂ, ଆଜି ଭଳି ଦିନରେ ମାଙ୍କ ବିଷୟରେ ଏମିତି କଥାବାର୍ତ୍ତା କରନି। ଆରେ ମା ପାପ ହବ।
ସେ ପାପ ପୁଣ୍ୟର ହିସାବ ତମ ପରି ଅର୍ଥୋଡକ୍ସ କ୍ୟାରେକ୍ଟର କରିପାରେ, କିନ୍ତୁ ମୁଁ ନୁହଁ। ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି। ତମେ କହୁଛ ମୋର ଏ କାର୍ଯ୍ୟକଳାପ ଦେଖି ତମର ସେ ଲକ୍ଷ୍ମୀ ଠାକୁରାଣୀ ମୋ ଉପରେ କୋପ କରିବେ, ମାନେ ମତେ ଅଭିଶାପ ଦେବେ।
ଏ ବୋହୂ, ତମେ ହୋସରେ ନାହଁ।
କଣ କହିଲ? କଣ କହିଲ ତମେ? ମୁଁ ହୋସରେ ନାହିଁ? କିଏ କହିଲା? କିଏ କହିଲା ମୁଁ ହୋସରେ ନାହିଁ? ଏଇ ଦେଖୁଛ, ଏଇ ଦେଖୁଛ ମଦ ବୋତଲ, ଏଥିରୁ ମାତ୍ର ଅଧେ ପିଇଛି, ଆଉ ଅଧେ ବାକି ଅଛି। ୟାକୁ ନେଇ ତମ ଲକ୍ଷ୍ମୀ ଠାକୁରାଣୀକି ପିଆଇ ଦିଅ, ଆଉ ଦେଖିବ ସେ ବହୁତ ଖୁସି ହେଇଯିବେ, ବହୁତ
ଏ ବୋହୂ,
ବହୁତ ଖୁସି ହେଇଯିବେ।
ଆରେ ମା, ମୁଁ ତୋତେ ହାତ ଯୋଡୁଛି, ଆଜି ଭଳି ପବିତ୍ର ଦିନରେ ତୁ ମାଙ୍କ ବିଷୟରେ ଏମିତି କଥା କହନି। ଏ ଘରୁ ଲକ୍ଷ୍ମୀ ଛାଡି ପଳେଇବେ।
ଯାଆନ୍ତୁ, ତାଙ୍କୁ ଯିବାକୁ ଦିଅ। ମୁଁ ଏ ଘରେ ଥାଉ ଥାଉ ଏ ଘରେ ଆଉ କୌଣସି ଲକ୍ଷ୍ମୀର ଆବଶ୍ୟକତା ନାହିଁ।
ବୋହୂ, କଣ କହିଲୁ? କଣ କହିଲୁ ତୁ? ବାହାର, ବାହାର ଯା ମୋ ଘରୁ। ତୁ ମୋ ଘରେ ରହିପାରିବୁନି। ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛି।
କଣ କହିଲ? ମୁଁ ଏ ଘରୁ ବାହାରି ଯିବି? ମୁଁ ଏ ଘରୁ ବାହାରି ଯିବି? ମୁଁ ଏ ଘରୁ ବାହାରି ଯିବି?
ବୋହୂ,
ଶୁଣ,
ବୋହୂ, ଆରେ ଆଜି ଭଳି ଦିନରେ ତୁ ମୋ ଉପରକୁ ହାତ ଉଠେଇ ପାରିଲୁ?
ହଁ ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି। ତମେ ଭାବୁଛ ତମ ଆଖିରେ ଲୁହ ଦେଖି ମୋ ସେଣ୍ଟିମେଣ୍ଟ ଚେଞ୍ଜ ହେଇଯିବ? ଶୁଣ, ଆଜିଠାରୁ ଏ ଘରେ ମାଣବସା ବନ୍ଦ। ଆଉ ତମର ଯଦି ଲକ୍ଷ୍ମୀ ପୂଜା କରିବା ନିହାତି ଦରକାର, ତାହେଲେ ମତେ ଖଟୁଲି ଉପରେ ବସାଇ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଆରାଧନା କର। ଦେଖିବ ଏ ଘର ପାଇଁ ବହୁତ ଫାଇଦା ହବ, ବହୁତ ଫାଇଦା ହବ।
ହେ ବୋହୂ, ତୋତେ ଧର୍ମ ସହିବନି ରେ, ଧର୍ମ ସହିବନି ତୋତେ।
ବାପା, କଣ ହେଇଛି?
ଏ ଶଶାଙ୍କ, ଆରେ ଦେଖୁଛୁ, ଦେଖ, ଆରେ ଆଜି ପବିତ୍ର ମାଣବସା ଗୁରୁବାର, ଆଜି ଭଳି ଦିନରେ ତ ମୋ ବୋହୂ ମଦ ପିଇଛି, ଘରକୁ ମାଉଁସ ଆଣିବାକୁ ଜିଦ୍ ଧରୁଛି, ଆଉ ମୁଁ ମନା କରିବାରୁ ମତେ ମାଡ଼ ମାରିଛି।
ମୁନା, ତମେ ବାପାଙ୍କ ଉପରକୁ ହାତ ଉଠେଇଛ?
ହଁ ମାରିଛି, କଣ ହେଲା ସେଇଠୁ? ମୁଁ ହଉଛି ଏ ଘରର ବୋହୂ, ମାନେ ଏ ଘରର ଲକ୍ଷ୍ମୀ। ମୁଁ ଥାଉ ଥାଉ ଆଉ ଗୋଟେ ଲକ୍ଷ୍ମୀ ଆସିବା କଣ ଦରକାର କୁହ? ମୁଁ କଣ ଭୁଲ କରିଛି?
ହଁ, ତମେ ଭୁଲ କରିଛ। ଆରେ ଯେତେ ଯାହା ହେଲେ ସିଏ ହଉଛନ୍ତି ମୋ ବାପା, ମୋ ପାଇଁ ମୋ ଠାକୁର।
ସେ ତମ ପାଇଁ ଠାକୁର ହେଇପାରନ୍ତି, ହେଲେ ସେ ମୋ ପାଇଁ କିଛି ନୁହେଁ।
ମୋନା,
ଶୁଣ, ମୁଁ ଯାହା ଚାହିଁବି ଏ ଘରେ ଠିକ ସେଇଆ ହବ। ଆଉ ମୋ କଥା ଉପରେ ଯେ ପ୍ରତିବାଦ କରିବ, ଆଜି ତ ଖାଲି ହାତରେ ମାରିଲି, ଦରକାର ପଡ଼ିଲେ ଜୋତାରେ ପିଟିବି। ଶୁଣ, ତମେ ବି ମତେ କେବେ ନାଲି ଆଖି ଦେଖେଇବାକୁ ଚେଷ୍ଟା କରିବନି, ତା ନହେଲେ ତମେ ଭଲ ଭାବରେ ଜାଣିଛ ମୁଁ କେତେ ଫ୍ୟୁରିୟସ୍। କଥାଟା ତମ ବାପାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅ।
ବୁଝିଗଲି, ବୁଝିଗଲି ରେ ମା, ମୁଁ ସବୁ ବୁଝିଗଲି। ମତେ ଆଉ କେହି କିଛି ବୁଝେଇବା ଦରକାର ନାହିଁ, କିଛି ବୁଝେଇବା ଦରକାର ନାହିଁ, ମତେ କିଛି ବୁଝେଇବା ଦରକାର ନାହିଁ।
ବାପା, ଆଜିର ଏ ଘଟଣା ପାଇଁ ମୁଁ ବହୁତ ମର୍ମାହତ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ଆଜିର ଏ ଘଟଣାକୁ ମନରୁ ପୋଛି ଦିଅ। ଏ ନିଅ ବାପା, ମୁଁ ଆଜି ଆସିଲା ବେଳେ ତମ ପାଇଁ ମନ କରିକି ଗୀତା ବହି ନେଇ ଆସିଛି। ନିଅ ବାପା, ନିଅ।
ମୋ ପାଇଁ ଗୋଟେ ଭ୍ୟାନିଟି ଆଣିବାକୁ କହିଥିଲି, ଆଣିଛ?
ମନ ନାହିଁ, ମୁଁ କାଲି ନେଇ ଆସିବି।
ମୋ ପାଇଁ ଭ୍ୟାନିଟି ଆଣିବାକୁ ମନେ ପଡ଼ିଲାନି, ଅଥଚ ତମ ବାପା ଯାହାକୁ ଶାଗୁଣା ଡାକ ଦେଲାଣି, ତାଙ୍କ ପାଇଁ ଗୀତା ବହି ଆଣିବାକୁ ମନେ ପଡ଼ିଗଲା।
ମୋନା, ତମେ
ଚିତ୍କାର କରନି। ଏ ଘରେ କଣ ହବ କଣ ନହବ ସେ ସବୁ ଡିସାଇଡ୍ କରିବ ଏ ମୋନାଲିସା ଦାସ। ଆଉ ମୋ କଥା ଉପରେ ଯେ କଥା କହିବ, ସେତେବେଳେ ମୁଁ କଥା କହିବିନି, କଥା କହିବ ମୋ ପାଦର ଜୁତା।
ମୋନା,
ଚୁପ୍ କର। ମତେ ପୁଣି ନାଲି ଆଖି ଦେଖେଇ କଥା କହିବେ।
ହେ ଭଗବାନ, କଣ କରିବି ମୁଁ? କଣ କରିବି, କଣ କରିବି ମୁଁ?
ଏଇ ହେ ଶଶାଙ୍କ, ଆରେ ଆରେ, ତୁ ଏମିତି କାନ୍ଦୁଛୁ କାହିଁକି?
ଆଉ କଣ କରିବି ତମେ କୁହ ବାପା, କଣ କରିବି ମୁଁ? ତମ ବୋହୂ କଣ କହିଗଲା ତମେ ଶୁଣିଲନି ବାପା? ଶୁଣି ପାରିଲନି ତମେ? ମୁଁ ଯଦି ତା କଥାରେ ପ୍ରତିବାଦ କରିବି ତାହେଲେ ସିଏ ମତେ ଜୋତାରେ ପିଟିବ। ଗୋଟାଏ ପଟେ ମୋ ସ୍ତ୍ରୀ, ଆଉ ଗୋଟାଏ ପଟେ ମୋ ବାପା। ବାପା, ତମ ପୁଅ ଆଜି ଅଧା ସ୍ୱର୍ଗର ଗୋଟାଏ ତ୍ରିଶଙ୍କୁ ପାଲଟି ଯାଇଛି। ନା ମୁଁ କିଛି କହିପାରୁଛି ନା ସହିପାରୁଛି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ମୁଁ ଭାବିଥିଲି କଣ, ଏବେ ହେଇଯାଉଛି କଣ? ମେଞ୍ଚାଏ ଅପସଂସ୍କୃତିକୁ ଜାବୁଡ଼ି ଧରି ମୋ ବୋହୂଟା ଏମିତି ବାଟବଣା ହେଇଯିବ। ଆଜି ପବିତ୍ର ମାଣବସା ଗୁରୁବାରରେ ମଦ ପିଇ ମୋ ଉପରକୁ ହାତ ଉଠେଇବ, ଆଉ ସବୁ ପରେ ସ୍ୱାମୀ ଶ୍ୱଶୁରଙ୍କ ମୁହଁରେ ଜବାବ ଦବ। ଏକଥା ଭାବିଲା ବେଳକୁ ମତେ ଚାରିଆଡ଼ ଅନ୍ଧାର ଦେଖାଯାଉଛି, ଅନ୍ଧାର।
ଅନ୍ଧାର, ମୋ ଚାରିପାଖରେ ଖାଲି ମେଞ୍ଚା ମେଞ୍ଚା ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ଇଏ ସ୍ତ୍ରୀ ବୋଲକରା ଶଶାଙ୍କ ଦାସ ଆଜି ନିଜର ଅସ୍ତିତ୍ୱକୁ ହରେଇ ବସିଛି। ମୋ ନିଶ୍ୱାସ ବନ୍ଦ ହେଇଯାଉଛି ବାପା, ମୁଁ ମରିଯିବି ବାପା, ମୁଁ ମରିଯିବି।
ଲୁହାର ନିଆଁରେ ଉଜାଣି ସୁଆରେ କେବେ ଛିଡ଼ା ହୁଏ ଦୋଛକି ରାସ୍ତାରେ। ଲୁହାର ନିଆଁରେ ଉଜାଣି ସୁଆରେ କେବେ ଛିଡ଼ା ହୁଏ ଦୋଛକି ରାସ୍ତାରେ। କେବେ ନିଶ୍ୱାସକୁ, କେବେ ବିଶ୍ୱାସକୁ, କେବେ ବିଶ୍ୱାସକୁ, କେବେ ନିଶ୍ୱାସକୁ। ରକତଟା ଦାୟୀ କରେ ପରିସ୍ଥିତିକୁ,